କୋଟି ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଲୋକ ଯାହାଙ୍କର କଳ୍ପନା ମାତ୍ର, ସେଇ ମୂଳାଧାର ସର୍ବବ୍ୟାପୀ ବିଶ୍ୱାତ୍ମା ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଅଛି। ନମସ୍ତେ। ସହର ରାଜରାସ୍ତା ଠାରୁ ଆରମ୍ଭ କରି ଗାଁର କୋଠଘର କାନ୍ଥ ଅଥବା ଅଙ୍ଗନବାଡ଼ି କାନ୍ଥ ସବୁଠି ଗୋଟିଏ କଥା ଲେଖିଥିବାର ଆପଣମାନେ ପ୍ରତ୍ୟେକ ଦେଖୁଥିବେ ଯେ ଗୁଣି ଗାରେଡ଼ି ସବୁ ମିଥ୍ୟା, ରୋଗକୁ ଔଷଧ। ବିଜ୍ଞାନର ଏତେ ଅଗ୍ରଗତି ସତ୍ତ୍ୱେ, ଲୋକମାନଙ୍କ ପାଖରେ ଏ ବାର୍ତ୍ତାକୁ ଏତେ ପହଞ୍ଚାଇବା ସତ୍ତ୍ୱେ ଆଜିରେ ମଧ୍ୟ ମନୁଷ୍ୟ କାହିଁକି କେଜାଣି ଏବେ ବି ଦୌଡ଼ି ଯାଉଛି ଚିକିତ୍ସା ପାଇଁ, ରୋଗର ନିରାକରଣ ପାଇଁ, ଝଡ଼ାଫୁଙ୍କା କରିବା ପାଇଁ ଏବଂ କେଉଁଠି ଚେଙ୍କ ଦେବା ପାଇଁ ଅଥବା କାହାର ସ୍ପର୍ଶରେ ଭଲ ହେଇଯିବାର ଅନ୍ଧବିଶ୍ୱାସକୁ ନେଇ ତାରି ପାଖରେ ଯାଇ ପହଞ୍ଚି ଯାଉଛି। ଆଉ ଆମମାନଙ୍କର ଶିକ୍ଷାର ଅଭାବ, ଆମମାନଙ୍କର ମୂର୍ଖତା, ଆମମାନଙ୍କର ସରଳାମିରେ ଏ ପ୍ରତ୍ୟେକ ବ୍ୟକ୍ତିମାନେ ସେମାନଙ୍କର ଦୋକାନ ଖୋଲି ରଖିଛନ୍ତି ଚିକିତ୍ସା ଦେବା ପାଇଁ। ଆଉ ଦ୍ୱିତୀୟ କାରଣ, ଏମାନଙ୍କୁ ଅବଶ୍ୟ କଠୋର ଦଣ୍ଡର ଅଭାବ ରହିଛି। ଯେଭଳି ଭାବରେ କୌଣସି ବ୍ୟକ୍ତି ଏକ ଜାଲ ସାର୍ଟିଫିକେଟ୍ ଦେଇ ଡାକ୍ତର ହେଲେ ତାକୁ ଯେଭଳି ଭାବରେ ଦଣ୍ଡିତ କରାଯାଉଛି, ଯେଉଁମାନେ ଚିକିତ୍ସା ନାଁରେ ଏଭଳି ଝଡ଼ାଫୁଙ୍କା, ଚେଙ୍କ ଅଥବା ସ୍ପର୍ଶ ବା ଲେମ୍ବୁ ଦୁଇ ଚାରିଟା ଧରି ମୁଣ୍ଡରେ ହାତରେ ଚାପି ଦେଇ କୁହନ୍ତି ମୁଁ ତୁମକୁ ରୋଗମୁକ୍ତ କରିବି ବୋଲି, ଏମାନଙ୍କୁ ମଧ୍ୟ ଠିକ୍ ସେଇ ଅନୁରୂପରେ ଦଣ୍ଡ ଦେଲେ ଭାରତ ନିଶ୍ଚୟ ଏଭଳି ପାଖଣ୍ଡିମାନଙ୍କ କବଳରୁ ମୁକ୍ତ ପାଇଯାଆନ୍ତା। ରୋଗ ହେଇଛି ମାନେ ଚିକିତ୍ସା ଅପରିହାର୍ଯ୍ୟ। ବିନା ଚିକିତ୍ସାରେ ରୋଗ କଦାପି ଭଲ ହେବ ନାହିଁ। ଚିକିତ୍ସା ଆମେ ଜାଣିବା ଦରକାର। ଏହାର ପ୍ରଣାଳୀ ହେଉଛି ଛେଦନ, ଭେଦନ, ଲେପନ, ଶୋଷଣ ଆଉ ସେବନ। ଛେଦନ ଶବ୍ଦର ଅର୍ଥ ଏଭଳି ହୁଏତ ରୋଗ ଅଛି ଯାହାକୁ ଅପରେସନ କରି ଭଲ କରାଯାଇପାରେ। ଭେଦନ ଶବ୍ଦର ଅର୍ଥ ଭିତରକୁ ଭେଦ କରି ଅର୍ଥାତ୍ ଇଞ୍ଜେକ୍ସନ ମାଧ୍ୟମରେ ରୋଗର ନିରାକରଣ କରାଯାଇପାରେ। ଲେପନ ଶବ୍ଦର ଅର୍ଥ ଅମୃତାଞ୍ଜନ ଭଳି ବା ଅନ୍ୟାନ୍ୟ କୌଣସି ଏକ ଔଷଧ ଅଛି ବା ତୈଳ ଅଛି ଯାହାକୁ ଲିପିଲେ କିଛି ରୋଗର ନିରାକରଣ ହେଇଥାଏ। ଶୋଷଣ ଶବ୍ଦର ଅର୍ଥ ପାଟିରେ ନେଇ ବା ନାକରେ ନେଇ କିଛି ଔଷଧ ଅଛି ଯାହାକୁ ସେବନ କଲେ ମଧ୍ୟ ରୋଗରୁ ନିରାକରଣ ମିଳିଥାଏ। ଏବଂ ଆଉ ଗୋଟିଏ ହେଉଛି ଭକ୍ଷଣ ବା ଆମେ ଯାହାକୁ ଗ୍ରହଣ କରନ୍ତି, ପାଟିରେ ଖାଆନ୍ତି, ଏହା ଲିକ୍ୱିଡ଼ ରୂପରେ ହେଉ ବା ଟାବଲେଟ୍ ରୂପରେ ହେଉ ବା ଅନ୍ୟ କୌଣସି ରୂପରେ ହେଉ, ଯାହାକୁ ସେବନ କରିଲେ ବା ଖାଇବା ଫଳରେ ରୋଗମୁକ୍ତ ହେଇଥାଏ। ଏତଦ ବ୍ୟତିରେକ ଆଉ କୌଣସି ଏକ ଉପାୟ ନାହିଁ। ଝଡ଼ା ଫୁଙ୍କାରେ, ଚେଙ୍କ ଦେବାରେ ବା ଛୁଇଁବାରେ ତୁମକୁ ରୋଗମୁକ୍ତ କରାଇ ପାରିବ। ଆମେ ପ୍ରତ୍ୟେକ ଜାଣିବା ଦରକାର ଯେ ପ୍ରତ୍ୟେକ ବ୍ୟକ୍ତି ଏ ପ୍ରକାର ଆୱାରନେସ୍ ରେ ପୁରା ଭାରତବର୍ଷରେ ଯେତେ ଯେତେ ତଳିତଳାନ୍ତ ଅଞ୍ଚଳ ଅଛି, ଆମେ ପ୍ରତ୍ୟେକ ଏମାନଙ୍କୁ ମଧ୍ୟ ଜାଗ୍ରତ କରିବା ଦରକାର ଯେ ଯେଉଁମାନେ ଏଇ ଝଡ଼ାଫୁଙ୍କା, ଲେପନ, ଝଡ଼ାଫୁଙ୍କା ବା କୌଣସି ଏକ ଦାଗ ଦେବା ବା ଛୁଇଁବା ମାଧ୍ୟମରେ ରୋଗକୁ ନିରାକରଣ କରିବା ପାଇଁ କହୁଛନ୍ତି, ଏମାନେ ପ୍ରତ୍ୟେକ ଏକ ଏକ ପାଖଣ୍ଡି ବୋଲି। ଛୁଇଁବାରେ କଦାପି ରୋଗ ଭଲ ହୁଏ ନାହିଁ, ଆମେ ଜାଣିବା ଦରକାର। ବରଂ ଛୁଇଁବାରେ ରୋଗ ହୁଏ, କାରଣ ଇବୋଲା ଭଳି ରୋଗ, ସାର୍ସ ଭଳି ରୋଗ, ଆନ୍ଥ୍ରାକ୍ସ ଭଳି ରୋଗ ମଧ୍ୟ ଛୁଇଁବାରେ ବ୍ୟାପିଥାଏ। ଛୁଇଁବାରେ ରୋଗ କଦାପି ଭଲ ହୁଏ ନାହିଁ। ଏପରିକି ଅଳ୍ପ ଦିନ ତଳେ ଏ କଳିଙ୍ଗ ଟିଭିରେ ମୁଁ ମଧ୍ୟ ଏକ ଦେଖିଥିଲି ଗୋଟିଏ ଏପିସୋଡ଼, ଯେଉଁଥିରେ କୁହାଯାଉଥିଲା ବ୍ରିଟିଶରେ ଏଭଳି ଏକ ସୁନ୍ଦର ବୃକ୍ଷ ଅଛି ଯାହାକୁ ଛୁଇଁଲେ ବ୍ୟାକ୍ଟେରିଆ ଦେହରେ ବ୍ୟାପିଯାଆନ୍ତି ଏବଂ 2 ଘଣ୍ଟା ଭିତରେ ଫୁଲାଫୁଲି ଆରମ୍ଭ ହୁଏ, କୁଣ୍ଡାଇ ଆରମ୍ଭ ହୁଏ ଏବଂ ଶେଷରେ ମଧ୍ୟ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏଇଭଳି ଭାବରେ ସଂସ୍ପର୍ଶରେ ବା ସ୍ପର୍ଶରେ ଆସିଲେ ବା ଛୁଇଁବାରେ ରୋଗ ହେଇଥାଏ, କିନ୍ତୁ ଛୁଇଁବାରେ ରୋଗ କଦାପି ଭଲ ହୁଏ ନାହିଁ, ଫୁଙ୍କିବାରେ ରୋଗ କଦାପି ଭଲ ହୁଏ ନାହିଁ ବା ଚେଙ୍କ ଦେବାରେ କଦାପି ରୋଗ ଭଲ ହୁଏ ନାହିଁ। ଏବଂ ଆମର ଏଭଳି ଦୁର୍ବଳତାକୁ ନେଇ, ଏଭଳି ମୂର୍ଖତା ଓ ଅଜ୍ଞାନତାକୁ ନେଇ ଏମାନେ ନିରାକରଣ ନାଁରେ ତାଙ୍କର ଦୋକାନ ଖୋଲି ବସି ଆମମାନଙ୍କୁ କେବଳ ଭଣ୍ଡାମି କରାଇବା ବ୍ୟତିରେକ ଅନ୍ୟ କିଛି ହେଉନାହିଁ। ଆମେ ଜାଣିବା ଦରକାର ଯେ ଏ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ନିଜକୁ ଘୋଷଣା କରନ୍ତି ଏମାନେ କାଳେ କେଉଁଠୁ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, କେଉଁଠୁ ନା ସ୍ୱପ୍ନରେ ଶିବଙ୍କ ଠାରୁ ଏମାନେ ଶକ୍ତି ପ୍ରାପ୍ତ କରିଛନ୍ତି। ଆଚ୍ଛା, ଯେଉଁ ବ୍ୟକ୍ତି କହୁଛି ଯେ ମୁଁ ସ୍ୱପ୍ନରେ ଶିବଙ୍କ ଠାରୁ ଶକ୍ତିକି ପ୍ରାପ୍ତ କରିଅଛି, ଥରେ ଯାଇକି ତୁମେ ପଚାର ଯେ ସ୍ୱପ୍ନ କ'ଣ, ଶିବ କ'ଣ ଆଉ ଶକ୍ତି କ'ଣ। ତାପରେ ତୁମେ ଜାଣିବ ଯେ ହୁଏତ ଶିବଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇପାରେ କି ନୁହେଁ। କାରଣ ଯିଏ କହୁଛି ଶିବଙ୍କ ଠାରୁ ମୁଁ ସ୍ୱପ୍ନରେ ଶକ୍ତି ପ୍ରାପ୍ତ କରିଲି ବୋଲି, ଏଠି ତିନି ଗୋଟି କଥା ଉଠୁଛି, ଗୋଟେ ଶିବର କଥା, ଗୋଟେ ସ୍ୱପ୍ନର କଥା, ଆଉ ଗୋଟିଏ ହେଉଛି ଶକ୍ତିର କଥା। ଏମାନେ ଏହାର ସଂଜ୍ଞା ଦେବାକୁ ମଧ୍ୟ ସକ୍ଷମ ନୁହନ୍ତି। ଶିବ ଶବ୍ଦର ଅର୍ଥ ଆତ୍ମା, ଯିଏ ଅନନ୍ତ ଜଗତ କଲ୍ୟାଣର ଆଧାର ବା କଲ୍ୟାଣର ସ୍ୱରୂପ, ଏବଂ ଶକ୍ତି ଶବ୍ଦର ଅର୍ଥ ଯାହା ଜଡ଼ରେ ଗତି ସଞ୍ଚାର କରେ। ସ୍ୱପ୍ନ ହେଉଛି ଏହା ଏକ ଅବଚେତନ ମନ, ଅର୍ଥାତ୍ ଯେତେବେଳେ ତୁମେ ନିଦ୍ରାଗତ ଥାଅ, ଯେତେବେଳେ ସୁଷୁପ୍ତି ଅବସ୍ଥାରେ ନଥାଅ, ଯେତେବେଳେ ପୂର୍ଣ୍ଣ ନିଦ୍ରା ତୁମକୁ ହୋଇନଥାଏ, କିନ୍ତୁ ଇନ୍ଦ୍ରିୟମାନେ ବିଶ୍ରାମ କରିଥାନ୍ତି, ସେତେବେଳେ ଏ ମନ କାର୍ଯ୍ୟ କରିବାକୁ ଯାଇ ଅବଚେତନ ମନ ଭିତରେ ଥିବା ଭାବନା ଗୁଡ଼ିକ ଏକ ପ୍ରକାର ନିଜର ବିଳାପ କରିଥାନ୍ତି। ଅର୍ଥାତ୍ ଏ ସ୍ୱପ୍ନ ଶବ୍ଦର ଅର୍ଥ ଏକ ପ୍ରକାର ଅନିଦ୍ରାର ବିଳାପ, ଏହାରେ କୌଣସି ସତ୍ୟତା ନଥାଏ। ଆଉ ଏ ସ୍ୱପ୍ନ ହେଉଛି ଏଭଳି ଏକ ଜିନିଷ ଯାହାର ସତ୍ୟତା ଯେ ଏହାକୁ ବିଶ୍ୱାସ କରିବ ଯେ ସ୍ୱପ୍ନ ମୁଁ ଦେଖିଅଛି ବୋଲି, ତାଠୁ ମୂର୍ଖ ସଂସାରରେ କେହି ନାହିଁ। ଆରେ ସ୍ୱପ୍ନରେ କିଛି ହୁଏ ନାହିଁ, କାରଣ ସ୍ୱପ୍ନ ହେଉଛି ତାହା ଯାହା ଅନ୍ତର ଭିତରେ ସଂସ୍କାରରେ ଥାଏ, ତାହା ହିଁ ସ୍ୱପ୍ନରେ ଆସିଥାଏ। ଜଣେ ଅନ୍ଧ କଦାପି ରୂପରେ ସ୍ୱପ୍ନ ଦେଖିବ ନାହିଁ, କାରଣ ରୂପର ସଂସ୍କାର ବା ରୂପର ଦାଗ ତା ଅନ୍ତର ଭିତରେ ନାହିଁ। ଜଣେ କାଲ ଇଏ କଦାପି ମଧ୍ୟ ଶବ୍ଦର ସ୍ୱପ୍ନ ଦେଖିବ ନାହିଁ, କାରଣ ଶବ୍ଦର ଦାଗ ବା ଶବ୍ଦର ସଂସ୍କାର ତା ଅନ୍ତର ଭିତରେ ନାହିଁ। ତେଣୁ ସ୍ୱପ୍ନରେ ଶକ୍ତି ପ୍ରାପ୍ତ କରିବା ନିରର୍ଥକ, ଏହା ଏକ ମୂର୍ଖାମିର କଥା। କୌଣସି ବ୍ୟକ୍ତି ଯଦି ବୁଦ୍ଧିମାନ ବ୍ୟକ୍ତି ଯେ ସ୍ୱପ୍ନରେ ଶିବଙ୍କ ଠାରୁ ଶକ୍ତି ପ୍ରାପ୍ତ କରୁଥିବା ବ୍ୟକ୍ତି ପାଖକୁ ଯାଇ ଯଦି ଉତ୍ତମ ମଧ୍ୟମ ଭଲ ଭାବରେ ଥୋଇ ଦେଇକରି କହେ ଯେ କାହିଁକି, ଯଦି ସେ ପଚାରେ ଯେ ତୁମେ ମୋତେ କାହିଁକି ମାରିଲ, ଯଦି ସେ ଗୋଟିଏ ଉତ୍ତର ରଖେ ଯେ ଆଜ୍ଞା ତୁମେ ତ ଶିବଙ୍କ ଠାରୁ ଶକ୍ତି ପ୍ରାପ୍ତ କରିଅଛ ନା, ମୁଁ ବି ମଧ୍ୟ ଶିବଠାରୁ ଆହୁରି ଉନ୍ନତ ଲୋକ ବିଷ୍ଣୁଙ୍କ ଠାରୁ ସ୍ୱପ୍ନରେ ଏ ଶକ୍ତି ପ୍ରାପ୍ତ କରିଅଛି, ତୁମକୁ ବାଡ଼େଇବା ପରେ ମୋର ପାଗଳାମି ଛାଡ଼ିବ ବୋଲି, ତେବେ ଅବଶ୍ୟ ଏ ପାଖଣ୍ଡି ତାର ବୃତ୍ତି ଛାଡ଼ି ଦିଅନ୍ତା। କାରଣ ତୁମେ ଶିବଠୁ ଶକ୍ତି ପ୍ରାପ୍ତ କରିଅଛ, ମୋତେ ବିଷ୍ଣୁ ସ୍ୱପ୍ନରେ କହିଛନ୍ତି ଅମକ ବ୍ୟକ୍ତିକି ବାଡ଼େଇଲେ ତୋ ମୁଣ୍ଡ ଟେନସନ୍ ବା ମୁଣ୍ଡର ପାଗଳାମି ଯିବ, ତେଣୁ ମୁଁ ତୁମକୁ ବାଡ଼ଉଛି। ଯଦି ତୁମର ସ୍ୱପ୍ନ ସତ୍ୟ, ମୁଁ ତୁମକୁ ପିଟିବି, ମୋ ସ୍ୱପ୍ନ ବି ସତ୍ୟ। ତେଣୁ ଜାଣ ଯେ ସ୍ୱପ୍ନରେ କିଛି ହୁଏ ନାହିଁ, ଛୁଇଁବାରେ କିଛି ହୁଏ ନାହିଁ ଏବଂ ଚେଙ୍କ ବା ଦାଗ ଦେବାରେ କିଛି ହୁଏ ନାହିଁ। ଚିକିତ୍ସାର ପ୍ରଣାଳୀକି ଅବଲମ୍ବନ କର, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ଏବଂ ଯାହା ବିଜ୍ଞାନ ସିଦ୍ଧ ତାକୁ ଗ୍ରହଣ କରି ଜୀବନରେ ପ୍ରତ୍ୟେକ ରୋଗରୁ ଉପଶମ ଲାଭ କରି ନିରୋଗ ହୁଅ ଏବଂ ମଣିଷ ଜୀବନର ସାର୍ଥକତାକୁ ଜାଣ। ଆଉ ଅନ୍ଧ ଅଜ୍ଞାନମାନଙ୍କର କଥାରେ ପଡ଼ି ଏ ଦୁର୍ଲଭ ଜୀବନକୁ ନଷ୍ଟ କର ନାହିଁ। ଆଜି ସମୟ ଏକ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର କଥାବସ୍ତୁ ନେଇ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।